ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜି କିଛି କହିବାକୁ ଯାଉଛି। ମୋର ଆଶା ଓ ବିଶ୍ୱାସ, ଏହି ବିଷୟଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ମୁଁ ଆଜି ଗୀତାର ପଞ୍ଚଦଶ ଅଧ୍ୟାୟ ବିଷୟରେ ଗୋଟାଏ ଗଳ୍ପ କହୁଛି, ଯାହାକି ବ୍ରହ୍ମ ଅବଧୂତ କରୁଣାକର ବାବା ତାଙ୍କ ଲିଖିତ ଗୀତା ମାହାତ୍ମ୍ୟର 15 ଅଧ୍ୟାୟ, 15 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଏହାଦ୍ୱାରା ଜନସମାଜର କେଉଁ କେଉଁ ଉନ୍ନତି ହେବ ଓ କିପରି ବଡ଼ ବଡ଼ ବିପଦରୁ ମୁକ୍ତି ମିଳିବ, ସେହି ବିଷୟମାନ ସୁନ୍ଦର କାହାଣୀ ମାଧ୍ୟମରେ ବର୍ଣ୍ଣନା କରିଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଶାସ୍ତ୍ରରେ କିମ୍ବା ପ୍ରତ୍ୟେକ ଲୋକ ମଧ୍ୟ କହୁଥିବେ, ଏହାକୁ ପାଠ କର, ଏହି ଧର୍ମ ପୁସ୍ତକକୁ ପାଠ କର, ଏହା ମଧ୍ୟରେ ଅନେକ ବିଷୟ ଜାଣିବେ, ଆପଣଙ୍କର ଜୀବନରେ ଉନ୍ନତି ହେବ, ଆପଣ ମୁକ୍ତି ପାଇବେ। ବହୁ ଶ୍ରୋତା ଅନେକ ସ୍ଥାନରେ ଗୀତା ପାଠ କରାଯାଉଥିବାକୁ ଶୁଣୁଥିବେ, କିନ୍ତୁ ଗୀତା ପାଠ ପରେ ଯଦି ପଚାରିବେ ତେବେ ଉତ୍ତର ଆସିବ, ଓହ କି ସୁନ୍ଦର ପାଠ, ବହୁ ଶ୍ରୁତି ମଧୁର ଥିଲା, ଉଠିବାକୁ ମନ ହେଉନଥିଲା, କିନ୍ତୁ ସରିଯାଇଥିବାରୁ ଆମ୍ଭେମାନେ ଆସିବାକୁ ବାଧ୍ୟ ହେଲୁ। ଆପଣମାନେ ଯଦି ପୁଣି ତାକୁ ପ୍ରଶ୍ନ ପଚାରିବେ, ଆଜି କେଉଁ ବିଷୟରେ ଆଲୋଚନା କରାଯାଉଥିଲା, ସେମାନେ କହିବେ ଗୀତା ତ ଆଲୋଚନା ହେଉଥିଲା, କୋଉ ବିଷୟ ମୁଁ ଜାଣିନାହିଁ। ଆପଣମାନେ ପୁଣି ଯଦି ପଚାରିବେ, ଆଜି ପରା ପୁରୁଷୋତ୍ତମ ବିଷୟ ପାଠ କରାଯାଉଥିଲା, ତମେ ତହିଁରୁ କ'ଣ ବୁଝିଲ? ସେ କହିବେ, ନା ବାପା, ମୁଁ କ'ଣ ବୁଝିବି, ମୋର ତ ବୟସ ହେଲାଣି, ମୁଁ ଆଉ କ'ଣ ବୁଝିପାରିବି, କିନ୍ତୁ ଭଲ ସ୍ୱରରେ ଗାଉଥିଲେ, ଭଲ ବାଜା ବାଜୁଥିଲା। କୁହ ତ ଦେଖି, ଗୀତା ପାଠରୁ କ'ଣ ଲାଭ ମିଳିଲା? ସେ ଗୀତା ପାଠ ଶୁଣିବାରେ କ'ଣ ଲାଭ ଅଛି? ବହୁ ପୂର୍ବରୁ ମୁନି ଋଷିମାନେ କହିଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏହିଭଳି ଶୁଣିବା ଦ୍ୱାରା 100 ଜଣରେ ଜଣେ କିମ୍ବା 2 ଜଣ କିମ୍ବା 4 ଜଣ ନିଶ୍ଚୟ ବୁଝିବେ, ଚେଷ୍ଟା କରିବେ ସେହି ନିୟମ ମାନିବା ସକାଶେ। ସଂସାର ଭିତରେ ରହି ପରିବାର ଜଞ୍ଜାଳ ନିଶ୍ଚୟ ରହିବ, ତାହାରି ମଧ୍ୟରେ କିଛି କିଛି ସମୟ ବାହାର କରି ଯୋଗ ଧ୍ୟାନ କରିବେ, ନିଜର ବହୁ ପରିବର୍ତ୍ତନ ହୋଇପାରିବ। ପଞ୍ଚଦଶ ଅଧ୍ୟାୟରେ ପୁରୁଷ ଉତ୍ତମ କିପରି ହେବ ତାହା କୁହାଯାଇଛି। ଏହି ବିଷୟକୁ ନେଇ ଏକ ଗଳ୍ପ କୁହାଯାଇଛି। ଗଳ୍ପଟି ଏପରି ଶ୍ରୁତିମଧୁର, ତାହା ବ୍ରହ୍ମ ଅବଧୂତ କରୁଣାକର ବାବା ଏପରି ଭାବରେ ବୁଝାଇଛନ୍ତି ଯେ ଥରେ ପଢ଼ିଲେ ବାରମ୍ବାର ପଢ଼ିବାକୁ ମନ ହେବ। ଏବେ ମୁଁ ସେଇ ଗଳ୍ପଟିକୁ କହୁଛି, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଏହାକୁ ଶୁଣିଲେ ମୁକ୍ତି ଲାଭ ମିଳିବ। ଖାଲି ଶୁଣିଲେ ମିଳିବ ନେଇ, ଏହାକୁ ଏ ନିୟମକୁ ପାଳନ କରିବାକୁ ପଡ଼ିବ, ଏଥିରୁ କିଛି ଶିକ୍ଷା କରିବାକୁ ପଡ଼ିବ। ଏକ ସମୟରେ ଗୌଡ଼ ଦେଶରେ କୃପାଣ ନରସିଂହ ନାମକ ଜଣେ ଜ୍ଞାନୀ ଓ ନ୍ୟାୟପରାୟଣ ରାଜା ରାଜତ୍ୱ କରୁଥିଲେ। ଯୁଦ୍ଧ ବିଦ୍ୟାରେ ସେ ଖୁବ୍ ଧୁରନ୍ଧର ଓ ରାଜାମାନଙ୍କ ମଧ୍ୟରେ ଗୋଟିଏ ସିଂହ ପରି ଥିଲେ। ତାଙ୍କର ଜଣେ ବୁଦ୍ଧିମାନ ଓ ପରାକ୍ରମୀ ସେନାପତି ଥିଲେ। ତାଙ୍କର ଯୁଦ୍ଧ କୌଶଳ ଓ ସୈନ୍ୟ ଚାଳନା ଏତେ ସୁନ୍ଦର ଯେ ଅତି ଅଳ୍ପ ସମୟ ମଧ୍ୟରେ ଶତ୍ରୁକୁ ପରାସ୍ତ କରିପାରୁଥିଲେ। ମୋଟ ଉପରେ କହିବାକୁ ଗଲେ ଏହି ସେନାପତିଙ୍କ ବାହୁବଳରେ ରାଜା ନିଜେ ପରାକ୍ରମୀ ହୋଇ ସମସ୍ତ ରାଜାଙ୍କ ଉପରେ ଶ୍ରେଷ୍ଠ ଥିଲେ। ଏହିପରି କେତେ ବର୍ଷ ବିତିଗଲା। ଦିନେ ସେନାପତି ଭାବିଲେ, ମୋ ବାହୁବଳରେ ତ ରାଜାଙ୍କର ଗାଦି ରହିପାରୁଛି, ମୁଁ ଯେଉଁଦିନ ଛାଡ଼ି ଚାଲିଯିବି ତା ଆର ଦିନ ରାଜାଙ୍କର ମୂଲ୍ୟ କିଛି ରହିବ ନାହିଁ, ଶତ୍ରୁମାନେ ପରାସ୍ତ କରିବେ। ତାହେଲେ ମୁଁ ରାଜା ନ ହୋଇ ଇଏ କାହିଁକି ରାଜା ହେବେ? କୌଶଳ କରି କୌଣସି ପ୍ରକାରେ ରାଜା ଓ ରାଜକୁମାରକୁ ମାରିଦେଲେ ମୋ ବାଟରୁ କଣ୍ଟା ଯିବ, ତାପରେ ଏ ସମୁଦାୟ ରାଜ୍ୟ ମୋର ହୋଇଯିବ। ମନେ ମନେ ଏହା ବିଚାର କରି ଦିନେ ସେନାପତି ଗୋଟିଏ ଚକ୍ରାନ୍ତ ଆରମ୍ଭ କଲେ। ବିଷ ଦେଇ ରାଜାକୁ ମାରିବା ପାଇଁ ଯୋଗାଡ଼ କରି ଦିନେ ଗୋଟିଏ ଭୋଜିର ଆୟୋଜନ କଲେ। ରାଜା, ରାଜକୁମାର, ପାତ୍ର, ମନ୍ତ୍ରୀ ସମସ୍ତେ ନିମନ୍ତ୍ରଣ ପାଇ ଆସିଲେ। ସେନାପତି କୌଶଳ କରି ଆଗରୁ ରାଜା ଓ ରାଜକୁମାରଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲେ। ଏତେ କଲେ କ'ଣ ହେବ, ବିଧାତା ତ ସବୁ ଦେଖୁଛି, ସବୁ କରୁଛି ଓ ସବୁ କରାଉଛି। ସେନାପତିଙ୍କର ଏ କୌଶଳ ଖଟିଲା ନାହିଁ। ଖାଦ୍ୟ ପରସିଲା ବେଳେ ପରସିବା ଲୋକ ରାଜା ଓ ରାଜକୁମାରଙ୍କ ଖାଦ୍ୟ ସେନାପତି ଓ ତା ପୁଅ ପାଖରେ ରଖିଦେଲେ। ଖିଆପିଆ ସରିଲା। କିଛି ସମୟ ପରେ ଦେଖାଗଲା ଯେ ସେନାପତି ଓ ତାଙ୍କର ପୁଅ ମରି ପଡ଼ିଛନ୍ତି। ରାଜା ତ ମହାଜ୍ଞାନୀ, ସେ ଏଥର ରହସ୍ୟ ବୁଝିପାରିଲେ, ମାତ୍ର କାହାକୁ କିଛି ନ କହି ମନ କଥା ମନରେ ରଖିଲେ। ଭଗବାନଙ୍କର ଏ ସଂସାର ଖେଳ ଘରେ କେତେ କେତେ କୌତୁକପୂର୍ଣ୍ଣ ରହସ୍ୟପୂର୍ଣ୍ଣ ଘଟଣା ଘଟୁଛି, ତାହା ଅବିବେକୀମାନେ ଜାଣିପାରନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଆଖି ଅଛି, ସେମାନେ କେବଳ ଏ ମାୟାମୋହ ସଂସାର ଜାଲ କଥା ଜାଣିପାରନ୍ତି ଓ ଦେଖିପାରନ୍ତି। ମଣିଷ ମରିଯାଏ, ମାତ୍ର ତା ଭିତରେ ଥିବା ଆତ୍ମା ମରେ ନାହିଁ। ସେ ଗୋଟିଏ ଘଟରୁ ଯାଇ ଆଉ ଗୋଟିଏ ଘଟରେ ପଶେ। ସେହିପରି ସେନାପତି ମଲା ପରେ ସିନ୍ଧୁ ଦେଶରେ ଗୋଟିଏ ଘୋଡ଼ା ରୂପରେ ଜନ୍ମ ପାଇଲେ। ଘୋଡ଼ାଟି ଦେଖିବାକୁ ବହୁତ ସୁନ୍ଦର ଓ ସବୁ ଭଲ ଭଲ ଲକ୍ଷଣ ତାହା ପାଖରେ ଥିଲା। ଏହା ଦେଖି ଜଣେ ସୌଦାଗର ସେ ଘୋଡ଼ାଟିକୁ ବହୁତ ମୂଲ୍ୟ ଦେଇ କିଣି ଆଣିଲେ ଓ ସିନ୍ଧୁ ଦେଶର ରାଜାଙ୍କୁ ଭେଟି ଦେଲେ। ସିନ୍ଧୁ ଦେଶର ରାଜା ଘୋଡ଼ାର ଚେହେରା ଓ ଭଲ ଭଲ ଲକ୍ଷଣ ଦେଖି ଖୁବ୍ ଖୁସି ହେଲେ ଓ ସୌଦାଗରକୁ ଉଚିତ ପୁରସ୍କାର ଦେଲେ। ସିନ୍ଧୁ ଦେଶର ରାଜା ଓ ଗୌଡ଼ ଦେଶର ରାଜା ଉଭୟ ମିତ୍ର ଥିଲେ। ଏହି ହେତୁରୁ ସିନ୍ଧୁ ରାଜା ତାଙ୍କ ମିତ୍ରକୁ ଡାକି ଘୋଡ଼ାଟିକୁ ଉପହାର ଦେଲେ। ଘୋଡ଼ାଟି ଗୌଡ଼ ଦେଶରୁ ଆସି ଅନ୍ୟ ଘୋଡ଼ାମାନଙ୍କ ସହିତ ରହିଲା। ଘୋଡ଼ାଟି ଗୌଡ଼ ଦେଶକୁ ଆସି ଅନ୍ୟ ଘୋଡ଼ାମାନଙ୍କ ସହିତ ରହିଲା। ପୂର୍ବ ଜନ୍ମରେ ଯେ ସେନାପତି ଥିଲା ଓ ଯେଉଁ ଘୋଡ଼ା ଉପରେ ବସି ଯୁଦ୍ଧ କରୁଥିଲା, ଏ ଜନ୍ମରେ ସେ ନିଜେ ଘୋଡ଼ା ଜନ୍ମ ପାଇ ସେହି ଘୋଡ଼ାମାନଙ୍କ ସହିତ ବନ୍ଧା ହୋଇ ରହିଲା। ଆଉ କିଏ ଜାଣନ୍ତୁ ବା ନ ଜାଣନ୍ତୁ, ସେଇ ଘୋଡ଼ା ନିଶ୍ଚୟ ଜାଣିପାରିଛି। ଗୌଡ଼ ଦେଶର ରାଜା ସିନ୍ଧୁ ଦେଶର ଘୋଡ଼ାଟିକୁ ଦେଖି ଅତ୍ୟନ୍ତ ଖୁସି ହେଲେ ଓ ତାର ଚେହେରା ଲକ୍ଷଣ ଦେଖି ତାଙ୍କୁ ପାଟ ଘୋଡ଼ା କରି ରଖିଲେ। ଦିନେ ରାଜା ପାତ୍ର ମନ୍ତ୍ରୀକୁ ନେଇ ଶିକାର କରିବାକୁ ବଣକୁ ଗଲେ। ରାଜା ପାଟ ଘୋଡ଼ାରେ ବସିଲେ ଓ ଅନ୍ୟମାନେ ଅନ୍ୟ ଘୋଡ଼ାମାନଙ୍କୁ ନେଇକରି ଗଲେ। ଯାଉ ଯାଉ ବଣରେ ପାଟ ଘୋଡ଼ାଟି ଶିକାର ପଛରେ ଧାଇଁ ଧାଇଁ ରାଜାକୁ ବହୁତ ଦୂର ନେଇଗଲା। ଅନ୍ୟମାନେ ପଛରେ ପଡ଼ିଥାନ୍ତି। ଦେଖୁ ଦେଖୁ ବେଳ ବହୁତ ହେଲାଣି। ବୈଶାଖ ମାସର ଖରାରେ ରାଜା ଝାଉଁଳି ପଡ଼ିଲେଣି। ଆଉ ଆଗକୁ ଯାଇ ନପାରି ଘୋଡ଼ାକୁ ରଖି ଗୋଟିଏ ଗଛ ମୂଳରେ ଟିକିଏ ବିଶ୍ରାମ ନେଲେ। ଶୋଷରେ ତାଙ୍କର ପାଟି ପାକୁ ପାକୁ ହେଲେଣି। ଏଣେ ଜଠରାଗ୍ନି ଜଳିଲାଣି। ତାପରେ ଝାଞ୍ଜି ପବନ ଦେହରେ ଛୁଞ୍ଚି ଫୋଡ଼ି ହୋଇଗଲା ପରି ଲାଗୁଛି। ଏହି ସମୟରେ ରାଜା ଦେଖିଲେ ଯେ ଗୋଟାଏ ଶୁଖିଲା ଅଶ୍ୱତ୍ଥ ପତ୍ର ଉଡ଼ି ଆସି ତାଙ୍କ ପାଖରେ ପଡ଼ିଲା। ରାଜା ପତ୍ରଟିକୁ ଉଠାଇ ଦେଖିଲେ ଯେ ସେଥିରେ ଗୀତାର 15 ଅଧ୍ୟାୟର ପ୍ରଥମ ଶ୍ଲୋକଟି ଲେଖା ଅଛି। ସେ ଆନନ୍ଦରେ ଉଚ୍ଚ ସ୍ୱରରେ ଶ୍ଲୋକଟିକୁ ବାରମ୍ବାର ପଢ଼ିବାକୁ ଲାଗିଲେ। କିଛି ସମୟ ପରେ ଦେଖିଲେ ଯେ ପାଟ ଘୋଡ଼ାଟି ମରିଯାଇଛି। ମହାରାଜ ଏହାର ରହସ୍ୟ କିଛି ବୁଝିପାରିଲେ ନାହିଁ। ମନେ ମନେ ଭାବିଲେ, ସେ ବହୁତ ଦୂର ଧାଇଁ ଧାଇଁ ଆସି ହଠାତ୍ ଏଠାରେ ଅଟକାଇ ଦେବା ଫଳରେ ବୋଧହୁଏ ଏହାର ପ୍ରାଣବାୟୁ ଉଡ଼ିଗଲା। ରାଜା ଏହା ଠିକ୍ କରି ମନରେ ଆଉ କିଛି ଚିନ୍ତା ନ କରି ଆସ୍ତେ ଆସ୍ତେ ପାଖରେ ଥିବା ଏକ ଆଶ୍ରମକୁ ଗଲେ। ସେଠାରେ ଜଣେ ନିଷ୍ଠାପର ବ୍ରାହ୍ମଣ ବସି ଗୀତାର 15 ଅଧ୍ୟାୟ ଅଶ୍ୱତ୍ଥ ପତ୍ରରେ ଲେଖୁଛନ୍ତି। ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି। ଅଶ୍ୱତ୍ଥ ଗଛ ଦେହରେ ଶ୍ଲୋକ ଲେଖିଛନ୍ତି। ରାଜା ସେ ବ୍ରାହ୍ମଣକୁ ନମସ୍କାର କରି ସବୁ କଥା ପଚାରିଲେ। ବ୍ରାହ୍ମଣ କହିଲେ, ହେ ରାଜନ, ଆପଣ ଜଣେ ପରମ ଧାର୍ମିକ, ଜ୍ଞାନୀ ଓ ପରାକ୍ରମୀ। ମାତ୍ର ସଂସାର ରୂପକ ବୃକ୍ଷକୁ ଚିହ୍ନି ପାରିବା ଶକ୍ତି ଏ ପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ। ଏ ସଂସାରଟା ଗୋଟାଏ ଓଲଟ ଅଶ୍ୱତ୍ଥ ଗଛ। ଏହାର ଚେର ଉପରେ ଓ ଡାଳପତ୍ର ତଳେ।
ଗୀତାର 15 ଅଧ୍ୟାୟରେ ଏହାର ଭେଦ ଲେଖା ଅଛି। ଏହି ଅଶ୍ୱତ୍ଥ ଗଛକୁ ଚିହ୍ନି ପାରିଲେ ଏ ସଂସାରରୁ ମୁକ୍ତି ମିଳିବ। ଆପଣଙ୍କର ଯେଉଁ ପାଟ ଘୋଡ଼ାଟି ଏଠାରେ ମରି ପଡ଼ିଛି, ସେ ତା ପୂର୍ବଜନ୍ମରେ ଆପଣଙ୍କର ସେନାପତି ଥିଲା ଓ ଆପଣଙ୍କୁ ମାରି ନିଜେ ଗାଦିରେ ବସିବେ ବୋଲି କଳ୍ପନା କରି ଆପଣଙ୍କୁ ବିଷ ଦେବାକୁ ଚେଷ୍ଟା କରିଥିଲା। ମାତ୍ର ବିଧାତାର ତାହା ଇଚ୍ଛା ନଥିଲା। ସେ ସମସ୍ତଙ୍କ ମନ କଥା ଜାଣିପାରନ୍ତି ଓ ସମସ୍ତଙ୍କ ଅନ୍ତରରେ କେବଳ ସାକ୍ଷୀ ରୂପରେ ରହିଥାନ୍ତି। ସେନାପତିଙ୍କର ଏହି ପାପ କାର୍ଯ୍ୟକୁ ସେ ସହିପାରିଲେ ନାହିଁ। ତାର ପାପ ନିମିତ୍ତ ଏ ଜନ୍ମରେ ସେ ଘୋଡ଼ା ଜନ୍ମ ପାଇଲା ଓ ଆପଣ ତା ଉପରେ ବସିଲେ। ଅଶ୍ୱତ୍ଥ ପତ୍ରରେ ଲେଖାଥିବା ଗୀତାର 15 ଅଧ୍ୟାୟର ପ୍ରଥମ ଶ୍ଲୋକଟି ଆପଣ ବାରମ୍ବାର ଉଚ୍ଚ ସ୍ୱରରେ ପଢ଼ିବା ଫଳରେ ତାହା ଶୁଣି ତା ମନରେ ଚେତନା ଆସିଲା, ଯାହା ଫଳରେ କି ସେ ଦେହ ତ୍ୟାଗ କରି ଜ୍ଞାନଲୋକ ପାଇ ସ୍ୱର୍ଗକୁ ଯାଇପାରିଛି। ମହାରାଜ ଏହା ଶୁଣି ଆଶ୍ଚର୍ଯ୍ୟ ଅନୁଭବ କଲେ। ଶୋଷ ଓ ଭୋକରେ ସେ ଅଧୀର ହୋଇ ବ୍ରାହ୍ମଣଙ୍କୁ କିଛି ଖାଦ୍ୟ ଜିନିଷ ମାଗିଲେ। ବ୍ରାହ୍ମଣ କହିଲେ, ଏ ବଣରେ ଖାଦ୍ୟ ଜିନିଷ କେଉଁଠାରୁ ମିଳିବ? ମୋ ପାଖରେ ତ କିଛି ନାହିଁ। ଏହା କହି ସେ ପାଣି ମୁନ୍ଦେ ଆଣି ରାଜାଙ୍କୁ ଦେଲେ। ରାଜା ତାହା ପିଇଦେଇ ଟିକିଏ ଆଶ୍ୱସ୍ତ ହେଲେ। ତାଙ୍କର ଭୋକ କୁଆଡ଼େ ଚାଲିଗଲା। ତାପରେ ସେ ବ୍ରାହ୍ମଣକୁ ପଚାରିଲେ, ହେ ମହାତ୍ମନ, ମୋର ଭୋକ ତ ଆଉ ନାହିଁ। ମୋତେ ଜଣାପଡ଼ୁଛି ଯେ ସତେ ଯେପରି ମୁଁ ପେଟ ପୂରା ଖାଇଛି। ଏହି ଗଛ ମୂଳରେ ଖରା ଝାଞ୍ଜିରେ ବସି ମଧ୍ୟ କଷ୍ଟ ଅନୁଭବ କରୁନାହିଁ। ଏହାର ରହସ୍ୟ ମୋତେ କୁହନ୍ତୁ। ବ୍ରାହ୍ମଣ କହିଲେ, ହେ ରାଜନ, ତୁମେ ଏଥର ଭେଦ ବୁଝିବ କ'ଣ? ଯଦି ଜାଣିବାକୁ ଇଚ୍ଛା କର, ତାହେଲେ ଗୀତାର 15 ଅଧ୍ୟାୟ ପ୍ରତିଦିନ ଭକ୍ତି ଭାବରେ ପଢ଼ ଓ ତାହାର ପ୍ରତ୍ୟେକ ଭାବ ହୃଦୟରେ ଅନୁଭବ କର। ତାହେଲେ ସେହି ପୁରୁଷୋତ୍ତମ ପ୍ରଭୁ ଭଗବାନ ଏହି ସଂସାର ବୃକ୍ଷକୁ ଚିହ୍ନି ପାରିବ ଓ ପରମାତ୍ମାଙ୍କର ପରମ ଧାମକୁ ଯାଇପାରିବ। ସେହି ପରମ ଧାମରେ ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ପଶିପାରେ ନାହିଁ କି ସୂର୍ଯ୍ୟଙ୍କ ତେଜ ସେହି ଧାମକୁ ଗରମ କରିପାରେ ନାହିଁ। ଯେଉଁ ଶକ୍ତି ପରମଧାମରେ ରହି ଏହି ସାରା ସଂସାରକୁ ଚଳାଉଛନ୍ତି, ସେହି ଶକ୍ତି ତୁମ ପେଟ ଭିତରେ ଜଠରାଗ୍ନି ରୂପରେ ବା କ୍ଷୁଧା ରୂପରେ ରହି ଖାଦ୍ୟ ଦ୍ରବ୍ୟ ହଜମ କରିପାରୁଛନ୍ତି। ସେହି ଆଦି ଶକ୍ତିକୁ ଯିଏ ଚିହ୍ନି ପାରିଛି, ତାକୁ ଭୋକ, ଶୋଷ, ଖରା, ଶୀତ କିଛି ବାଧିବ ନାହିଁ। ରାଜା ଏହା ଶୁଣି ଭକ୍ତିରେ ଗଦଗଦ ହୋଇଗଲେ। ତାଙ୍କ ମନରେ ଜ୍ଞାନର ଚେତନା ଆସିଲା। ସେ ବ୍ରାହ୍ମଣକୁ ଗୁରୁ ରୂପରେ ଗ୍ରହଣ କରି ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ନିଜ ରାଜ୍ୟକୁ ଫେରିଆସିଲେ ଓ ପ୍ରତିଦିନ ଗୀତାର 15 ଅଧ୍ୟାୟ ପାଠ କଲେ ଓ ତାହା ବୁଝିବାକୁ ଚେଷ୍ଟା କଲେ। ପ୍ରତି ପଦକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କଲେ। ଏହାପରେ ସେ ସଂସାର ରୂପକ ବୃକ୍ଷକୁ ଚିହ୍ନି ପାରିଲେ ଓ ଦେହ ଛାଡ଼ିଲା ପରେ ସେ ପୁରୁଷୋତ୍ତମ ପରମ ଧାମରେ ସ୍ଥାନ ପାଇଲେ। ଏହି ହେଲା ଆଜି ଗୀତାର 15 ଅଧ୍ୟାୟର ବିଷୟବସ୍ତୁ। ଗୀତାର 15 ଅଧ୍ୟାୟ ଭଲ ଭାବରେ ପାଠ କରନ୍ତୁ, ସମସ୍ତ ବିଷୟ ଆପଣ ବୁଝିବେ ଓ ବୁଝିପାରିବେ। 2-4 ଜଣ ଏକତ୍ର ବସି ଯଦି ପାଠ କରି ଆଲୋଚନା କରାଯାଏ, ସମୁଦ୍ର ମନ୍ଥନରୁ ଅମୃତ ମିଳିଲା ପରି ତାହାରି ମଧ୍ୟରୁ ଅମୃତ ମିଳିବ।
ଆଜି ସମୟ ବହୁତ ହୋଇଗଲା, ଆଜି ମୁଁ ଏହିଠାରେ ରହୁଛି। ଆସନ୍ତା ଥରକୁ ଗୀତା ମାହାତ୍ମ୍ୟର ଅନ୍ୟ ଅଧ୍ୟାୟ ବିଷୟରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।